ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ପକ୍ଷରୁ ଚଳିତ ବର୍ଷ ଦଣ୍ଡଯାତ୍ରାକୁ ନେଇ ଏକ ବୈଠକ ଆଜି ଜିଲୁଣ୍ଡି କାଳୀମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସଂଘର ଜିଲ୍ଲା ସଭାପତି ଶିବରାମ ପ୍ରଧାନ, ସମ୍ମାନିତ ଅତିଥି ରୂପେ ଜିଲ୍ଲା ସମ୍ପାଦକ ଶରତଚନ୍ଦ୍ର ସାହୁ, ଜିଲ୍ଲା ସହ ସମ୍ପାଦକ ତ୍ରିପତି ମହାରଣା, ଜୁନ ସଂଯୋଜକ ଅଖିଳ କୁମାର ପଟ୍ଟନାୟକ, ଜିଲୁଣ୍ଡି ସଭାପତି ଗୋକୁଳାନନ୍ଦ ପ୍ରଧାନ, ସମ୍ପାଦକ ଜି ଗଣେଶ ଆଚାରୀ, ଭଞ୍ଜନଗର ସଂଯୋଜକ ସାଧୁଚରଣ ସ୍ୱାଇଁ, ବେଲଗୁଣ୍ଠା ସଂଯୋଜକ ଭାସ୍କର ପାତ୍ର, ଡିହ ପଢ଼ାଳ ଅଧିକାରୀ ଶିବାନନ୍ଦ ବରାଡ଼, ଜିଲୁଣ୍ଡି ଅଧିକାରୀ ରାଜେନ୍ଦ୍ର ପ୍ରଧାନ, ସାମ୍ବାଦିକ ତଥା ବରିଷ୍ଠ ନିର୍ଦ୍ଦେଶକ ଲୋକନାଥ କର, ସାମ୍ବାଦିକ ତଥା ଅଭିନେତା ଜୟକୃଷ୍ଣ ପଟ୍ଟନାୟକ ମଞ୍ଚାସୀନ ଥିଲେ। ଜିତେନ୍ଦ୍ର ପ୍ରଧାନ ସଭା ସଂଯୋଜନା କରିଥିଲେ। ଗଞ୍ଜାମ ଜିଲ୍ଲାରେ ନାରୀ ଅଭିନେତ୍ରୀ ମିଳୁନଥିବାରୁ ବାହାର ଜିଲ୍ଲାର ଅଭିନେତ୍ରୀଙ୍କ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଏହାର ଫାଇଦା ଉଠାଇ ସେମାନେ ଅଧିକ ଦରରେ ଅଭିନୟ ପାଇଁ ଆସନ୍ତି। ଫଳରେ ଯାତ୍ରା କମିଟି କ୍ଷତି ସହିବାକୁ ବାଧ୍ୟ ହୁଏ। ଏହାକୁ ରୋକିବା ପାଇଁ ସେମାନଙ୍କର ଏକ ଦର ତାଲିକା ପ୍ରସ୍ତୁତ କରାଯାଇଛି। ସେଥିମଧ୍ୟରେ 13 ଦିନ ଯାତ୍ରା ପାଇଁ 45ରୁ 50 ହଜାର, 18 ଦିନ ପାଇଁ 50ରୁ 55 ହଜାର ଓ 21 ଦିନ ପାଇଁ 55ରୁ 63 ହଜାର ଟଙ୍କା ରହିଛି। ସେହିପରି ଆଗକୁ ଚିତ୍ରାଳୟ, ମ୍ୟୁଜିକ୍ ଓ ଡ୍ୟାନ୍ସ ଗ୍ରୁପ୍ ପାଇଁ ମଧ୍ୟ ଏକ ତାଲିକା ପ୍ରସ୍ତୁତ କରାଯିବ। ସମସ୍ତ ବ୍ଲକ ସଂଯୋଜକ ଓ ସହ ସଂଯୋଜକ ନିଜ ଅଞ୍ଚଳରେ ଥିବା ଦଣ୍ଡଯାତ୍ରା କମିଟିକୁ ସହଯୋଗ କରିବେ। ସେହିପରି ବ୍ଲକ ସ୍ତରରେ ଏକ କାର୍ଯ୍ୟାଳୟ ନିର୍ମାଣ ପାଇଁ ମତ ପ୍ରକାଶ ପାଇଥିଲା। ଏଥିସହ ଯାତ୍ରା ସମୟରେ ବିଭିନ୍ନ ସମସ୍ୟା ସମ୍ପର୍କରେ ସବିଶେଷ ଆଲୋଚନା ହୋଇଥିଲା। ଶେଷରେ ବ୍ଲକ ସହ ସଂଯୋଜକ ଭାବେ ହେମନ୍ତ କୁମାର ପଣ୍ଡା ନିର୍ବାଚିତ ହୋଇଛନ୍ତି।
ପରିଚୟ ଦିଅନ୍ତୁ।
ମୁଁ ଅଖିଳ କୁମାର ପଟ୍ଟନାୟକ। ମୋର ଦଣ୍ଡନାଟ୍ୟ ପାର୍ଟି ଅଛି ବରମୁଣ୍ଡରେ। ମୁଁ ଏଇ ଯେଉଁ ବ୍ଲକମାନଙ୍କର ସଂଯୋଗ ଯେମିତି ମିଟିଂ ମାନେ ଯେମିତି ଆରେଞ୍ଜ ହେଇପାରିବ, ଆଉ ଯେଉଁ ମିଟିଂରେ ଯେଉଁ ପାର୍ଟି ଆସିପାରୁନି ସେମାନଙ୍କୁ କେମିତି ଆସିବେ, ଆମ ଅନୁଷ୍ଠାନ ତରଫରୁ ଆମର ଯେଉଁ ସଂଘରେ ଯେମିତି ଜଏନ୍ କରିବେ, ସେମାନଙ୍କୁ ଆମେ ଅନୁରୋଧ କରୁଛୁ। ବିଭିନ୍ନ ପ୍ରକାର ଯେଉଁ ନୃତ୍ୟ ହେଉଛି, ଧୂଳିଦଣ୍ଡ କିମ୍ବା ରାତ୍ର ଯେଉଁ କାଳୀନ ନାଚରେ ଅଶ୍ଳୀଳତା ପ୍ରୟୋଗ ହେଉଛି, ତା ଉପରେ ରୋକ ଲଗାଇବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଆମକୁ କହିଛନ୍ତି। ଆମେ ବି ମହାସଂଘ ପଦକ୍ଷେପ ନେଉଛୁ। ଯେଉଁମାନେ ଏଇ ଅଶ୍ଳୀଳ ନୃତ୍ୟ ପରିବେଷଣ କରିବେ, ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ପ୍ରସ୍ତୁତ ରହିବେ।
ସାର୍, ଅଧିକାଂଶ ଦେଖାଯାଉଛି ଦଣ୍ଡନାଟ ମାନଙ୍କରେ ବାହାର କଳାକାରମାନଙ୍କୁ ଅଣାହେଉଛି, କିନ୍ତୁ ସ୍ଥାନୀୟ କଳାକାରମାନେ, ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଆମର ବିଭିନ୍ନ ନାଟ୍ୟ ଅନୁଷ୍ଠାନ ମାନେ ସୁଯୋଗ ଦେଉନି। କାରଣ କ'ଣ? ଏଥିପ୍ରତି ଆପଣ କ'ଣ କରିବେ?
ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ତ ଆମଠୁ ଲୁଟି ନେଉଛନ୍ତି। ଯେଉଁମାନେ ଆମ ନିଜର କଳାକାରମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ଏଇଠି ବି ବିଭିନ୍ନ ପ୍ରକାର ଆଜି ଜଣଙ୍କଠୁ ଧରି ଦେଇଥାଉଛନ୍ତି, କାଲି ଜଣଙ୍କୁ ଧରି ଦେଇଥାଉଛନ୍ତି। ଏମିତି ହେଇକରି ବିଭିନ୍ନ ପ୍ରକାର ମାଧ୍ୟମରେ ସେମାନେ କ'ଣ କରୁଛନ୍ତି, ଆମକୁ ହାରାସମେଣ୍ଟ କରୁଛନ୍ତି, ଯାହାଫଳରେ ଆମେ ବାହାରକୁ ଆଣିବା ପାଇଁ ବି ବାଧ୍ୟ ହେଉଛୁ। ଏଇ ଗଞ୍ଜାମ ଜିଲ୍ଲାରେ ଯେତିକି କଳାକାର ଅଛନ୍ତି, ସେମାନଙ୍କର ସହଯୋଗ ଯଦି ରହିବ, ଆମେ ବି ଦଣ୍ଡନାଟର ପରିବେଷଣ କରିବାକୁ ସୁବିଧା ହେବ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।